Today we read about tax. ଆଜି ଆମେ ଟ୍ୟାକ୍ସ ବିଷୟରେ ଜାଣିବା। କୌଣସି ଦେଶର ସରକାର ଦେଶ ଚଳାଇବା ପାଇଁ ଅର୍ଥ ଆବଶ୍ୟକ କରିଥାଏ ଏବଂ ସରକାର ଅର୍ଥ ପାଇଁ ଦେଶରେ ଟ୍ୟାକ୍ସ ବ୍ୟବସ୍ଥା କରିଥାଏ ଏବଂ ଏହି ଟ୍ୟାକ୍ସ ଦେଶର ସମସ୍ତ ନାଗରିକ ଦେଇଥାନ୍ତି। ଟ୍ୟାକ୍ସ ମୁଖ୍ୟତଃ ଦୁଇ ପ୍ରକାର, ଏକ ଡାଇରେକ୍ଟ ଟ୍ୟାକ୍ସ, ଦୁଇରେ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଦେଶର କୌଣସି ସାଧାରଣ ବ୍ୟକ୍ତି 2.5 ଲାଖରୁ ବେଶୀ କାରବାର ବା ଇନକମ୍ କଲେ ତାଙ୍କୁ ଡାଇରେକ୍ଟ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ମାତ୍ର ବରିଷ୍ଠ ବୟସ୍କ ବ୍ୟକ୍ତି 5 ଲାଖରୁ ଉର୍ଦ୍ଧ୍ୱ କମାଇଲେ ବା ଇନକମ୍ କଲେ ତାଙ୍କୁ ଡାଇରେକ୍ଟ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଆମ ଦେଶ ଭାରତରେ ଡାଇରେକ୍ଟ ଟ୍ୟାକ୍ସ 35% ଦିଆଯାଏ। ଡାଇରେକ୍ଟ ଟ୍ୟାକ୍ସ ଅନେକ ପ୍ରକାର, ଯଥା income tax, corporation tax, property tax, inheritance tax, gift tax, wealth tax. ଅର୍ଥାତ୍ ଯଦି କୌଣସି ବ୍ୟକ୍ତି 2.5 ଲାଖରୁ ବେଶୀ ଟଙ୍କା ଆୟ କଲା, ତାହେଲେ ତାଙ୍କୁ ଡାଇରେକ୍ଟ ଟ୍ୟାକ୍ସ ଦେବାକୁ ପଡ଼ିବ। ଗିଫ୍ଟ ଯଦି କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିକୁ ଦେଲେ, ତାହା ଯଦି 2.5 ଲାଖରୁ ଅଧିକ ହୋଇଥିବ, ତାହେଲେ ସେଥିରେ ମଧ୍ୟ ଡାଇରେକ୍ଟ ଟ୍ୟାକ୍ସ ଦେବାକୁ ପଡ଼ିବ।
ଅର୍ଥାତ୍ ଡାଇରେକ୍ଟ ଟ୍ୟାକ୍ସ ଆମ ଦେଶର ଧନୀ ଶ୍ରେଣୀର ଲୋକମାନେ ଦେଇଥାନ୍ତି।
ଇନଡାଇରେକ୍ଟ ଟ୍ୟାକ୍ସ, ଏହା ମୁଖ୍ୟତଃ ଗରିବ ଓ ମଧ୍ୟମ ଶ୍ରେଣୀର ଲୋକେ ଦେଇଥାନ୍ତି। ଏହା କୌଣସି ଜିନିଷ କିଣିବା ସମୟରେ କିମ୍ବା ଗାଡ଼ିରେ ଯାତ୍ରା କରୁଥିବା ସମୟରେ ଲାଗିଥାଏ। ଯେମିତିକି ସାବୁନ, ସର୍ଫ, କୋଲଗେଟ୍ ବା କୌଣସି ଜିନିଷ କିଣିଲେ ଏହା ଲାଗିଥାଏ ବା ଗାଡ଼ିରେ ପେଟ୍ରୋଲ ଭରାଇଲେ ବା କୌଣସି ତୈଳ କିଣିଲେ ଏହା ଆମଠାରୁ ସରକାର ଇନଡାଇରେକ୍ଟ ଟ୍ୟାକ୍ସ ନେଇଥାଏ। ଆମ ଦେଶରେ ମୋଟ ଇନଡାଇରେକ୍ଟ ଟ୍ୟାକ୍ସର ପରିମାଣ 65% ଗଭର୍ଣ୍ଣମେଣ୍ଟକୁ ମିଳିଥାଏ। ଇନଡାଇରେକ୍ଟ ଟ୍ୟାକ୍ସ ଅନେକ ପ୍ରକାର, ଯଥା custom duty tax, excise tax, service tax, sales tax, VAT tax, ଏମିତି ଅନେକ ପ୍ରକାର। 17ଟି ଇନଡାଇରେକ୍ଟ ଟ୍ୟାକ୍ସର ସମାହାରକୁ ନେଇ ସରକାର GST ରୂପେ ବାହାର କରିଛନ୍ତି, ଯାହାକୁ ଗୁଡ୍ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ କୁହାଯାଏ।